କୁକୁଡ଼ା ଚାଷ କରି ନିଜ ପରିବାର ସହିତ ଅନ୍ୟ 7ରୁ 8 ଜଣ ପରିବାରକୁ ମଧ୍ୟ ରୋଜଗାର ଦେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାଣତୀର ଗ୍ରାମ ସତ୍ୟଜିତ ବେହେରା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ସିନିୟର ମ୍ୟାନେଜର ହିସାବରେ କାମ କରୁଥିଲେ ଓ ନିଜ ପରିବାରକୁ କଷ୍ଟେ ମଷ୍ଟେ ଚଳାଉଥିଲେ। ହଠାତ୍ ୟୁଟ୍ୟୁବରୁ ଭିଡ଼ିଓ ଦେଖି କୁକୁଡ଼ା ଚାଷ କରିବେ ବୋଲି ମନସ୍ଥ କରିଥିଲେ ଓ ପରେ ପରେ ଚାକିରିରୁ ରିଜାଇନ୍ ଦେଇ ଗାଁକୁ ଆସି ଲୋନ୍ ଆଣି ଆରମ୍ଭ କରିଥିଲେ କୁକୁଡ଼ା ଚାଷ ଏବଂ ନିଜେ ରୋଜଗାର କରିବା ସହିତ ଅନ୍ୟ 7ରୁ 8 ଜଣ ପରିବାରକୁ ମଧ୍ୟ ରୋଜଗାର ଦେଇପାରିଛନ୍ତି ଓ ପ୍ରାୟ 12,000ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷ କରିପାରୁଛନ୍ତି ଓ ମାର୍ଶାଘାଇ ବ୍ଲକରେ ପ୍ରଥମ ସବୁଠାରୁ ବଡ଼ କୁକୁଡ଼ା ଚାଷୀ ହୋଇପାରିଛନ୍ତି। ଏବଂ ତାଙ୍କ ବାପା ମଧ୍ୟ ଜଣେ ସରକାରୀ ଚାକିରିଆ ଥିଲେ। ଏବେ ଚାକିରିରୁ ଅବସର ନେଇ ପୁଅ ସହିତ ମଧ୍ୟ କୁକୁଡ଼ା ଫାର୍ମରେ ସହଯୋଗ କରୁଛନ୍ତି। ତେବେ ଏନେଇ ସତ୍ୟଜିତ ଓ କର୍ମଚାରୀମାନଙ୍କ କହିବା କଥା ଯେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆହୁରି ଆଗକୁ ଅଧିକରୁ ଅଧିକ କୁକୁଡ଼ା ଚାଷ ମଧ୍ୟ କରିପାରନ୍ତେ।
ମୋ ନାଁ ହେଉଛି ସତ୍ୟଜିତ ବେହେରା। ଏଭଳି କୁକୁଡ଼ା ଫାର୍ମ ମୁଁ ଆକ୍ଚୁଆଲି ଆଗରୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସିନିୟର ବ୍ରାଞ୍ଚ ମ୍ୟାନେଜର ରୂପେ କାମ କରୁଥିଲି। ତାପରେ ଆସ୍ତେ ଆସ୍ତେ ଏପଟେ ମୋତେ ଟିକେ କାମ ପ୍ରେସର୍ ଲାଗିଲା, ତ ମୁଁ ଭାବିଲି ନିଜେ କିଛି କରିବା ପାଇଁ। ତେଣୁ ଆମ ଏଇଠି ଗାଁରେ ଯାହା ଜମିବାଡ଼ି ଥିଲା, ତ ସେଇଆକୁ ଆଧାର କରି ମୁଁ ୟୁଟ୍ୟୁବ୍ ଆଉ ସୋସିଆଲ୍ ମିଡ଼ିଆରେ ଦେଖିଲି ଏମିତି ଇସି ପୋଲଟ୍ରି ଫାର୍ମ ହେଇପାରୁଛି। ତ ମୁଁ ଆସିକି ପ୍ରଥମେ ଆମର ଯେଉଁ VS ଅଛନ୍ତି ଗୌତମ ସାର୍, ତାଙ୍କୁ ଆସିକି ଦେଖା କଲି। ସିଏ ମୋତେ ସବୁ ଆଇଡ଼ିଆ ଦେଲେ କେମିତି କ'ଣ ହେଇପାରିବ କ'ଣ ନାହିଁ। ତ ସେଇଠୁ ତାଙ୍କଠୁ ସଜେସନ୍ ନେଇକି ମୁଁ ଏ ପଦକ୍ଷେପ ପ୍ରଥମେ ନେଲି। ମୁଁ ନାଇଁ, ଏଇଟା ହେଉଛି ଏନଭାଇରନମେଣ୍ଟ କଣ୍ଟ୍ରୋଲ୍। ୟା ଦ୍ୱାରା ଗ୍ୟାସ୍ ଫ୍ୟାସ୍ ସବୁ କମ୍ ହେବ, ତାପରେ ଗୋଟେ ଟେମ୍ପରେଚର୍ ରହିବ ସବୁ। ୟା ଦ୍ୱାରା କୁକୁଡ଼ା ବି ଠିକ୍ଠାକ୍ ବଢ଼ିପାରିବେ ମାନେ, ଆଉ ଏଥିରେ ବାହାର ଇଏ ପ୍ରତି କିଛି ମାନେ ବିଶେଷ ଆଫେକ୍ଟ ପଡ଼ିବନି। ମୋର ଅଛି 12,000 କାପାସିଟି, 12,000 ଛୁଆ ପଡ଼ୁଛନ୍ତି ଆଉ ଗୋଟେ ବ୍ୟାଚ୍ରେ। ଆଉ ଏଇଟା 40ରୁ 45 ଦିନ ଭିତରେ ଗୋଟେ ବ୍ୟାଚ୍ ଉଠୁଛି। 2.5 କେଜି, 2 କିଲୋ 700 ଭିତରେ ରହୁଛି, 2 କିଲୋ 500ରୁ 2 କିଲୋ 700 ଭିତରେ। ଆଉ ମୋର ବର୍ତ୍ତମାନ 5 ଜଣ ଲୋକ କାମ କରୁଛନ୍ତି। ତାପରେ ଅନ୍ୟ ଟାଇମ୍ରେ ବି ଅଧିକା ଲୋକ ଆସୁଛନ୍ତି କାମ କରିବା ପାଇଁ, ଆଉ ରେଗୁଲାର 5 ଜଣ କାମ କରୁଛନ୍ତି। ନାଇଁ, ଏଇଟା କିଛି ଖରାପ ଜିନିଷ ନାହିଁ। ସମସ୍ତେ ମାନେ କୃଷି, ଏଇଟା ଗୋଟେ ଯେହେତୁ ଇଏ ବି ଗୋଟେ କୃଷି ଟାଇପ୍ର, ତେଣୁ ସମସ୍ତେ ଏପଟକୁ ବି ମାନେ ଦେଖିବା କଥା, ଶିଖିବା କଥା। କିଛି ମାନେ ଏଥିରେ ପ୍ରୋବ୍ଲେମ୍ ବି ନାହିଁ। ଆପଣ ଯିଏ ବି ଚାହିଁବ କରିପାରିବେ। ଯେଉଁ ବ୍ଲକ୍ ଭେଟେନାରୀ ଅଫିସରଙ୍କୁ ଯୋଗାଯୋଗ କଲେ ସିଏ ଆପଣଙ୍କୁ ସବୁ ପ୍ରକାର ସହାୟତା କରିପାରିବେ। ୟା ଦେହରେ ସବସିଡ଼ି ବି ଅଛି, ସବୁ ପ୍ରକାର ସୁବିଧା ବି ଗଭର୍ଣ୍ଣମେଣ୍ଟର ଅଛି। ଆପଣ ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ। ଚାକିରି ପାଇଁ ଠିକ୍ ହେବ। ଆପଣ ନିଜେ ହିଁ ଆତ୍ମନିର୍ଭରଶୀଳ ହେଇପାରିଲେ, କାହାକୁ ବି ମାନେ ଚାକିରି ଦେଇପାରିଲେ, ଆପଣ ଯେଉଁ କେତେଜଣ ବି ଉପକୃତ ହେଇପାରିଲେ, ତେଣୁ ଏଇଟା ହିଁ ଭଲ ମୁଁ କହିବି।
ଅଶୋକ କୁମାର ଜେନା, କର୍ମଚାରୀ ଆଉ ଯିଏ ଯୁବପିଢ଼ିକି ପ୍ରୋତ୍ସାହନ ଦେଇ କାମ କରାଉଛନ୍ତି। ଆମେ ଏଠି ରହି ଆମର ପରିବାର ଭରଣ ପୋଷଣ ବି ଦୁଇ ପଇସା ପାଇ ଉପକୃତ ହେଉଛୁ। ଆଉ ଏଇ ଯୁବପିଢ଼ିମାନଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ପ୍ରୋତ୍ସାହନ ଦିଆଯାଏ, ବହୁ ପରିବାର ବି ଆ ଦେହରେ ରୋଜଗାରକ୍ଷମ ହୋଇପାରିବେ।
ମୁଁ ଦୁର୍ଯ୍ୟୋଧନ ବେହେରା, ସର୍ଭିସରୁ ରିଟାୟାର୍ଡ଼ କରିଛି। ମୋ ଘର ମାଣିତିରେ। ସିଏ ଆକ୍ଚୁଆଲି ଗୋଟେ ସିନିୟର ବ୍ରାଞ୍ଚ ମ୍ୟାନେଜରରେ ଥିଲା। ତା ଅଧିକ ପରିଶ୍ରମ, ପ୍ରାୟ 10-12 ଘଣ୍ଟା ଖଟେ। ଦେଖିଲୁ ଯେ ଏତେ ଖଟିବା ଅପେକ୍ଷା ଗାଁରେ ଜମିବାଡ଼ି ଅଛି, ତେଣୁ ଗାଁରେ କିଛି କର ଯାଇକରି ସେଠୁ ରିଜାଇନ୍ ଦେଇକରି ଏଠି ପୋଲଟ୍ରି ଫାର୍ମ କରିଛି। ଏଇ ଅଳ୍ପ ଦିନ ହେଲା ତ ଜଷ୍ଟ କମ୍ପ୍ଲିଟ୍ ହେଇଛି। ଏଇଟା ଥାର୍ଡ଼ ବ୍ୟାଚ୍ ଚାଲିଛି। ତେଣୁ ପ୍ରାୟ ଇଏ ବେଟର୍ ଏଥିରେ ରହିବ ସର୍ଭିସ୍ ଅପେକ୍ଷା ବେଟର୍। କାରଣ ମୁଁ ରିଟାୟାର୍ଡ଼ କରିଛି as a senior IFS officer, Indian Forest ସର୍ଭିସର senior officer. ଦେଖିଲି ବ୍ରାଞ୍ଚ ମ୍ୟାନେଜର କେତେ ଆଉ ହେଇ ହେଇ କ'ଣ ଯେ ଉଠିବ ଉପରକୁ, କିଛି not necessary. ଘରର ଜମିବାଡ଼ି ଦେଖିବ, ପ୍ଲସ୍ ଏଇ ସେଲ୍ଫ ଫାଇନାନ୍ସରେ ନିଜେ ଉଠିବ, ଏଇଟା ବେଟର୍। ନାଇଁ, ବେଟର୍ ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଆଜିକାଲି ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲା ସେଥିରେ ବେଟର୍। ତେବେ କି ଗଭର୍ଣ୍ଣମେଣ୍ଟ ସର୍ଭିସରେ କେତେ ଜଣ ଦେଉଛନ୍ତି? କିଛି ନାହିଁ, ହ୍ୟାଣ୍ଡ ଟୁ ମାଉଥ୍ ଜେନେରାଲି।
ବେଟର୍ ନିଜେ ଗୋଡ଼ରେ ନିଜେ ଠିଆ ହେଇ, ଯେକୌଣସି ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟି ଦେଲାଣି ବିଜନେସ୍ ପାଇଁ, ତେଣୁ ସମସ୍ତେ ନିଜ ନିଜ ଗୋଡ଼ରେ ଠିଆ ହେବା ଉଚିତ। ବହୁତ ବହୁତ ଉତ୍ସାହିତ ଅଛି। ମୁଁ ଯଦିଓ ଭୁବନେଶ୍ୱରରେ ରହୁଛି, ଅଧିକାଂଶ ସମୟ ବି ଏଇଠି ଫାର୍ମରେ ଆସି କଟାଉଛି ତାକୁ ହେଲ୍ପ କରିବା ପାଇଁ।